ଯଦି କହିବା କଣ ଏଡ କଣ ଗୋଟେ ବୋର୍ଡ ଲଗେଇଛନ୍ତି, ମାନେ ଆର ରିଜନ କଣ ବା?
ହଁ, ଏଇଟା ଆକ୍ଚୁଆଲି ଗୋଟେ ୟୁଜ୍ କାର ମେଲା ଆମର ପ୍ରୋଗ୍ରାମ ହେଇଛି। ମ୍ୟାକ୍ସିମମ୍ ସେଇ 1.5 ଲକ୍ଷ ଭିତରେ ଅଛି।
1.5 ଲକ୍ଷ ଭିତରେ।
ଆଜ୍ଞା।
ମାନେ ଭାଇ, ଗୋଟେ ବାଇକ୍ ପ୍ରାଇସ ରେ ବି ଯଦି ଚାହିଁବେ, ରାଉରକେଲାରୁ ଗାଡି ଖଣ୍ଡେ ନେଇକି ଆପଣ ମାନେ ଯିବେ।
ଏଇଟା ସାର୍ କଲର ତ ଦେଖୁଛନ୍ତି, ଗୋଟେ ଗ୍ଲେଜ କଲର ଅଛି। ଆପଣଙ୍କର ଏଟା ଲକ୍ଷେ ଟଙ୍କା ଭିତରେ ଗାଡି ରେଟ୍ ଅଛି।
ଲକ୍ଷେ ଟଙ୍କା ଭିତରେ ଜବରଦସ୍ତ ପ୍ରାଇସ୍ ହବା ଦରକାର।
ଆଜ୍ଞା, କେତେ ହେଇଥିବ ଭାବିଲେ ଏଇଟା?
15ର 2 ଲକ୍ଷ ଭିତରେ।
ହଁ, 2 ଲକ୍ଷ ତଳକୁ ସାର୍ ଅଛି।
ଅଛି।
ଆପଣଙ୍କର ଫାଇନାଲ ଲକ୍ଷେ 70 ଭିତରେ ଆସିବ।
ଲକ୍ଷେ 70। ଆପଣଙ୍କର ଡିମାଣ୍ଡ ଥିଲା, ମାନେ ଭାଇ, ଆମ ପାଖରେ କମ ବଜେଟ ଅଛି, 50,000, 80,000, ଲକ୍ଷେ ଟଙ୍କା ଅଛି, ଗାଡି ଗୋଟେ ନବାକୁ ଚାହୁଁଛୁ, ଆରାମସେ ରାଉରକେଲା ଭିଜିଟ କରିବେ, ଗାଡି ଖଣ୍ଡେ ନେଇକି ଯିବେ।
ଆଜ୍ଞା ସାର୍।
କାର ମେଳା ଯୋଉଟା ମାନେ ୟୁଜ୍ କାର ମେଳା ଆମର ମାନେ 13ରୁ 16 ତାରିଖ ପର୍ଯ୍ୟନ୍ତ।
13ରୁ 16 ସ୍ପେଶାଲି ଏଟା କଷ୍ଟମର ମାନଙ୍କ ପାଇଁ ହଉଛି, ଯୋଉଟା କି ସ୍ପଟ ସେମାନେ କଷ୍ଟମର ଯଦି ଆସିବେ, ସ୍ପଟ ବୁକିଂ କରିବେ, ଆମର ଯାହା ଡିସକାଉଣ୍ଟ 20,000 ଆଭେଲେବଲ, ପ୍ଲସ କଷ୍ଟମରକୁ ଏକ୍ସଟ୍ରା 10,000 ଡିସକାଉଣ୍ଟ ଦିଆଯିବ।
50,000 ଟଙ୍କାର ଭାଇ ଟାଟା ଟିଆଗୋ, ସେ ପୁଣି 2020 ମସିହାର।
2020।
ଗୋଟେ ବଡ ଗାଡି ଭାଇ ନେଇକି ଯିବେ, କିନ୍ତୁ ମାନେ ଗୋଟେ ଫାଇଭ ସିଟର, ମାନେ ଆପଣ ମାନେ ଗୋଟେ ହାଚବ୍ୟାକ୍ ପ୍ରାଇସ୍ ଟୁ ବି କମ ପ୍ରାଇସ୍ ରେ ନେଇକି ଯାଇପାରିବେ, ଗୋଟେ ମାନେ ଏସୟୁଭି ସେଗମେଣ୍ଟ ର ଗାଡି। ଛୋଟ ସାନ ସିନା ଦାନତା ମହାନ, ସିଏ ହଉଛି ଆମର ଅଲ୍ଟୋ 800।
ସେଣ୍ଟ୍ର ଟପ ମଡେଲ ହଉଛି ଅରା।
ଅରା।
ତାର ବଡ ଭାଇ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ପଛପଟ ମାନେ କେଡ଼େ ବଡ଼ ପୋଷ୍ଟର ଲାଗିଛି। ତ ଏ ପୋଷ୍ଟରଟାର ମାନେ ରିଜନ କଣ ରହିଛି, ଏଥିରେ ଆମକୁ କଣ ମିଳିବାର ଅଛି, କଣ ନ ମିଳିବାର ଅଛି, ଆଉ ଏଇଟା କୋଉ ଜାଗାରେ ଅଛି, ଆପଣମାନେ ତ ଜାଣିପାରୁଥିବେ। ଯଦି ବି ଜାଣିପାରୁନାହାନ୍ତି, ମୁଁ କହିଦଉଛି, ମୁଁ ଆସି ପହଞ୍ଚି ଯାଇଛି ପୁଣି ଥରେ ରାଉରକେଲାରେ। ଆଉ ରାଉରକେଲାରେ ତ ଆପଣମାନେ ଜାଣିଛନ୍ତି, ସବୁବେଳେ ବହୁତ ଭଲ ଭଲ ଷ୍ଟକ୍ ସହିତ ଭଲ ପ୍ରାଇସରେ ମଧ୍ୟ ଦେଖିବାକୁ ପାଉଛନ୍ତି। ତ ଆଜିକା ଭିଡିଓଟି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, ତ ସେଥିପାଇଁ ଆପଣ ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସବୁ ଡିଟେଲ ଦବା ପାଇଁ ବୋଲେ ଆଜି ଆମେ ପୁଣି ଥରେ ମ୍ୟାଡାମ ଅଛନ୍ତି, welcome କରିବା। ମ୍ୟାଡାମ, welcome. Madam, ନମସ୍କାର।
ନମସ୍କାର।
ମ୍ୟାଡାମ, ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଜ୍ଞା ମ୍ୟାଡାମ, ଆଉ ଯଦି କହିବା ମ୍ୟାଡାମ, ଆଉ ମାନେ ରାଉରକେଲାରେ ତ ଆମର ଦିଥର ଭିଡିଓ ହେଇସାରିଲାଣି। ଭାଇମାନଙ୍କ ରେସ୍ପନ୍ସ କେମିତି କଣ ସବୁ ଅଛି?
ସାର୍, ରେସ୍ପନ୍ସ ବହୁତ ଭଲ ଥିଲା। ଲାଷ୍ଟ ଟାଇମ ଟୁ ଟାଇମ୍ସ ଭିଡିଓରୁ ଆମର କନଫର୍ମେସନ ଯେତିକି କଷ୍ଟମର ଇନକ୍ୱାରି ଆମକୁ ଯେତିକି ଏକ୍ସପେକ୍ଟ ବି ଆମେ କରିନାହାନ୍ତି, ବଟ୍ ତାଠୁ ବହୁତ ଭଲ ଏବଭ ଇନକ୍ୱାରି ଆସିଥିଲା। ଡେଲିଭରି ବି ଭଲ ହେଇଥିଲା। କଷ୍ଟମର ମାନଙ୍କର ଫିଡବ୍ୟାକ୍ ଯାହା ଥିଲା ଏ ମହିନ୍ଦ୍ରା ପ୍ରତି ବହୁତ ଭଲ ଥିଲା ଆମର।
ଠିକ ଅଛି।
Yes, sir.
ଆଉ ଯଦି କହିବା ମ୍ୟାଡାମ, ସେଇ ଯୋଉ ଫେଥ୍ ଭାଇମାନଙ୍କର ରହିଛି, ଯୋଉ ମାନେ ବିଶ୍ୱାସଟା ରହିଛି, ସେଇ ବିଶ୍ୱାସକୁ ଆମେ ପୁଣି ଥରେ ଦବା।
ରାଇଟ୍ ସାର୍।
ମାନେ ଭଲ କଲେକ୍ସନ ଦବା।
ଦବା।
ଆଉ ମ୍ୟାଡାମ, ଯଦି କହିବା କଣ ଏଡ କଣ ଗୋଟେ ବୋର୍ଡ ଲଗେଇଛନ୍ତି, ମାନେ ଆର ରିଜନ କଣ ବା?
ହଁ, ଏଇଟା ଆକ୍ଚୁଆଲି ଗୋଟେ ୟୁଜ୍ କାର ମେଲା ଆମର ପ୍ରୋଗ୍ରାମ ହେଇଛି, ଯୋଉଟା କି ଆମର ମହିନ୍ଦ୍ରା କମ୍ପାନୀ, ମହିନ୍ଦ୍ରା ଡିଲର ଏଇଟା ଆମେ ଆପ୍ଲିକେବଲ କରୁଛୁ only for used car sale ପାଇଁ, ଯୋଉଟା କି every customer out of Odisha କି ଓଡ଼ିଶା ଆଉଟ ଅଫ ରାଉରକେଲାରୁ ଯୋଉମାନେ ବି ଆସିବେ, ଭଲ ପ୍ରାଇସ ରେ ଆଉ ଭଲ କଣ୍ଡିସନ ର ଗାଡି ଆଭେଲେବଲ ହବ, ଯାଇକି ନେଇକି ଯିବେ।
ନେଇକି ଯାଇପାରିବେ ନାଇଁ କି?
ଆଜ୍ଞା।
ମାନେ ଦେଖିପାରୁଥିବେ ଭାଇ ଆପଣ ମାନେ, 13 ତାରିଖରୁ, 13 ନଭେମ୍ବରରୁ 16 ନଭେମ୍ବର ପର୍ଯ୍ୟନ୍ତ ଆମର ଗୋଟେ ମାନେ ଅଫର ମାନେ ରହିଛି। ତ ଏଇ ଅଫରରେ ମ୍ୟାଡାମ, ଆମକୁ କଣ କଣ ସବୁ ମିଳିବାର ଅଛି?
ଏଥିରେ ସାର୍ ଆମର ସବୁ ଅଲଗା ଆଇଟମ ଗାଡି ସବୁ ଆସିଛି ଏକ୍ସଚେଞ୍ଜ ରେ, ଯୋଉଟା ଆମର ଏବେ ପୂଜା ସିଜନ ଥିଲା, ସେଥିରେ ସବୁ ମ୍ୟାକ୍ସିମମ୍ ଡିଲର ରେ ଏବେ ଆମର ଯେତିକି ଗାଡି ଅଛି, କଷ୍ଟମର ଏକ୍ସପେକ୍ଟେସନ ହିସାବରେ ଆପଣଙ୍କର 50,000 ରୁ ନେଇକି 4 ଲାକ୍ସ ଏବଭ ଗାଡି ସବୁ ଏଥିରେ ମିଳିବ, ଯୋଉଟା କି ଆପଣଙ୍କର ରିଫାଇନାନ୍ସ ଆଭେଲେବଲ ହବ କଷ୍ଟମର ମାନଙ୍କ ପାଇଁ। ରିଫାଇନାନ୍ସ ବି ଲୋକ ଆରାମରେ ନେଇପାରିବେ 20% ଡିପି ରେ। ଯେମିତି ମୁଁ ଆପଣଙ୍କୁ ଅଫର ବି ଆଭେଲେବଲ ସବୁ କହିଥିଲି, ସେଇ ସବୁ ଅଫର ବିଷୟରେ ଆମେ ଆପଣମାନଙ୍କୁ ଦବୁ।
ଅଲ ଓଭର ଓଡିଶା ଲୋକ ମ୍ୟାଡାମ ପାର୍ଟିସିପେଟ କରିପାରିବେ?
ଆଜ୍ଞା।
ଅଲ ଓଭର ଓଡିଶା ନାଇଁ କି?
All over ଓଡ଼ିଶା, ଆଜ୍ଞା।
ଠିକ ଅଛି। ତ ଯଦି ଭିଜିଟ କରିବାକୁ ହେଲେ ମ୍ୟାଡାମ, କେମିତି କଣ ଆମେ ଆପଣଙ୍କ ପାଖରେ ପହଞ୍ଚିବା?
ଆମେ ସାର୍, ଆପଣ ଜାଣିଛନ୍ତି, ଫାର୍ଷ୍ଟ ଅଫ ତ ମୁଁ welcome କରିବି ସବୁ କଷ୍ଟମର ମାନଙ୍କୁ ଯୋଉମାନେ ଏଠିକି ଆସିବ। Welcome to Rourkela. ବର୍ତ୍ତମାନ ରାଉରକେଲାରେ ଆପଣ ମାନେ ଜାଣିଛନ୍ତି ଥଣ୍ଡା ଦିନ ଆସିଗଲାଣି।
ଆଜ୍ଞା, ଆପଣ ଗେଟଅପ୍ ଦେଖିଲେ ହେଲେ ଜଣା ପଡୁଛି।
ତ ବିନା ରାଉରକେଲା ଲୋକଙ୍କୁ ଆଜିକାଲି ଗାଡି କମ୍ପଲସରି। ତ ଆପଣ ମାନେ ଆସିବେ ମାନେ ଗାଡି ନେଇକି ହିଁ ଯିବେ। ଭାବିବେ ଆମେ ଆସିବୁ ଗାଡି କିଣିବାକୁ 50,000, ବଟ୍ ଆପଣ ଅଲମୋଷ୍ଟ ଲକ୍ଷେ ଟଙ୍କା ହେଲେ ବି ଗାଡିଟାକୁ ପସନ୍ଦ ହବ, ଆପଣ ନେଇକି ଯିବେ, ନହେଲେ ଥଣ୍ଡାରୁ ଆପଣ ଯିବେ କି?
ଆଜ୍ଞା, ଠିକ ଅଛି। ଆଉ ଯଦି କହିବା ମାନେ ପୁରା ତ ଇଜି ଲୋକେସନ ଅଛି ଭାଇ, ପୁରା ରୋଡ ସାଇଡ ରେ, ଏନଏଚ ସାଇଡ ରେ ଆମର ଆଭେଲେବଲ ଅଛି। ଯଦି ବି ନ ଜାଣି ପାରୁଛନ୍ତି କିମ୍ବା କିଛି ବି ଡାଉଟ ରହିଛି, ଇନକ୍ୱାରି କରିବାର ଅଛି, ମ୍ୟାଡାମଙ୍କ ନମ୍ବର ଦେଇ ଦେଇଛି, ଆରାମସେ ଫ୍ଲାସ୍ ହଉଛି, କଲ୍ କରିକି ଭିଜିଟ ମଧ୍ୟ କରିପାରିବେ।
ଆଜ୍ଞା, ବେଦବ୍ୟାସ ଧାମରେ ପହଞ୍ଚିକି ଆପଣ ଆସିଯିବେ। ଆପଣ ଆଟଲିଷ୍ଟ 5 ମିନିଟ ରାସ୍ତା କହିଲେ ଚଳେ, ଏନଏଚ ଉପରେ ଆପଣଙ୍କର ମିଳିବ।
ମିଳିଯିବ ନାଇଁ କି?
ଆଜ୍ଞା।
ଠିକ ଅଛି। ଆଉ ଯଦି କହିବା ମାନେ ଆଜି ଭାଇମାନଙ୍କୁ ଷ୍ଟାର୍ଟିଂ ରେ ଫାଷ୍ଟ କୋଉ ଗାଡି ଆମେ ଦବା?
ଫାଷ୍ଟ ଆମେ ଦବା ଆପଣଙ୍କୁ ଟିଆଗୋ ଦେଇଦବା।
ଟାଟା ଟିଆଗୋ। ମାନେ ଇଣ୍ଡିଆନ ବ୍ରାଣ୍ଡ ବି ଆଜି ଆମେ ଷ୍ଟାର୍ଟ କରିବା। ଆମ ପାଖରେ ରହିଛି ଟାଟାର ଟିଆଗୋ। ତ ମ୍ୟାଡାମ, ଏଇଟା ଆମର କେବେକା ରହିଛି?
ଏଇଟା ସାର୍ ଅଛି ଆମର 2020ର ଅଛି ଟିଆଗୋ।
2020ର ରହିଛି। ଆଉ ଗାଡି ଆପଣ ମାନେ ଟିକେ ଦେଖନ୍ତୁ କୋଉ ଭଳି କଣ୍ଡିସନରେ ରହିଛି, କେମିତି ମେଣ୍ଟେନ ହେଇକି ରହିଛି। ଆଉ ଯଦି କହିବା ମ୍ୟାଡାମ, ଏଟା ମାନେ ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ ଓନର।
ହେଲେ ରନିଂ ଟା କେମିତି କଣ ଅଛି?
ରନିଂ ସାର୍ ଚାଲିଛି 65,000 ପାଖାପାଖି ଚାଲିଛି।
65,000 କିଲୋମିଟର ରନିଂ ହେଇଛି। ହେଲେ ପ୍ରାଇସିଂ ଉପରକୁ ଯଦି ମ୍ୟାଡାମ ଆମେ ଯିବା, କେମିତି କଣ ଏହାର ପ୍ରାଇସିଂ ଆପଣ ରଖିଛନ୍ତି?
ପ୍ରାଇସିଂ ସାର୍ 3.5 ଲକ୍ଷ ଅଛି।
3.5 ଲକ୍ଷ ରଖା ହେଇଛି।
ଆଜ୍ଞା।
ପୁଣି ନେଗୋସିଏସନ ହବ?
ନେଗୋସିଏବଲ ହବ। ଆପଣ ଗାଡି ଦେଖିଲା ପରେ ହବ।
ହବ ନାଇଁ କି? ମାନେ ଆପଣ ମାନେ ଯଦି 20ର ଅଲ୍ଟୋ ନଉଛନ୍ତି ଭାଇ, ପାଖାପାଖି ଅଲମୋଷ୍ଟ ତିନି ପାଖାପାଖି ପଳେଇ ଆସୁଛି। କିନ୍ତୁ 3.5 ବଜେଟରେ ରଖା ହେଇଛି, ପୁଣି ନେଗୋସିଏସନ ହବ। ଟାଟାର ଟିଆଗୋ ମ୍ୟାଡାମ, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ଡାଉନ ପେମେଣ୍ଟ 50?
50।
ହେଇଯିବ ତ?
ଆଜ୍ଞା।
ମାନେ 50,000 ଟଙ୍କାର ଭାଇ ଟାଟା ଟିଆଗୋ, ସେ ପୁଣି 2020 ମସିହାର।
2020 ମସିହାର।
ଠିକ ଅଛି। ତାପରେ ପୁଣି ମାନେ ଟାଟା ଟିଆଗୋ ଦେଖିଲେ, ତାପରେ ଟିକେ ଆମେ ମାରୁତି ବ୍ରାଣ୍ଡ ଉପରକୁ ପଳେଇବା। ମାରୁତିର ଯୋଉଟା ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି, ଆମ ପାଖରେ ରହିଛି ସୁଇଫ୍ଟ ରହିଛି। ତ ମ୍ୟାଡାମ, ଏଇଟା ଆମର କେବେକା ରହିଛି?
ଏଟା ସାର୍ 2016ର ଅଛି।
16ର?
ଆଜ୍ଞା।
ପେଟ୍ରୋଲ ନା madam diesel?
Petrol, VXI.
Petrol VXI ରହିଛି। ହେଲେ ମ୍ୟାଡାମ, ରନିଂ କେମିତି ଅଛି?
ରନିଂ ସାର୍ ଗାଡି ଚାଲିଛି 40,000।
40,000?
ଆଜ୍ଞା।
40,000 କିଲୋମିଟର ରନିଂ ହେଇଛି। ଆଉ ଯଦି କହିବା ମାନେ ଫାଷ୍ଟ ଓନର ତ ଆଉ?
ଆଜ୍ଞା, ଫାଷ୍ଟ ଓନର ଗାଡି।
ହେଲେ ପ୍ରାଇସିଂ ମ୍ୟାଡାମ?
ଗାଡି ସାର୍ ଆପଣଙ୍କର ପ୍ରାଇସିଂ ଅଛି ସେଇ 3 ଲକ୍ଷ 80 ଭିତରେ ଅଛି। ଆପଣ ଆସନ୍ତୁ, ଗାଡି ଦେଖିବେ, କାମ ଏଟା ଆପଣ ଗାଡି ଦେଖିଲା ପରେ ଯାହା ଫାଇନାଲ ପାଇବେ ଆଉ। ଆଜ୍ଞା।
ଆଜ୍ଞା, ଆଉ ଯଦି କହିବା 3,80,000 ଟଙ୍କା ରଖା ହେଇଛି, ହେଲେ ଯଦି ଡାଉନ ପେମେଣ୍ଟ ମ୍ୟାଡାମ କହିବା ମାନେ 70-80 ହଜାର ଦେଲେ ହବ?
ହଁ, 80,000 ଦେଲେ ହବ।
ହେଇଯିବ ନାଇଁ କି?
ଆଜ୍ଞା।
ମାନେ ଭାଇ 80,000 ଟଙ୍କା ଯଦି ଭାଇ ଆପଣଙ୍କର ଡିମାଣ୍ଡ ଥିଲା, ମାନେ ଭାଇ ଆମ ପାଖରେ କମ ବଜେଟ ଅଛି, 50,000, 80,000, ଲକ୍ଷେ ଟଙ୍କା ଅଛି, ଗାଡି ଗୋଟେ ନବାକୁ ଚାହୁଁଛୁ, ଆରାମସେ ରାଉରକେଲା ଭିଜିଟ କରିବେ, ଗାଡି ଖଣ୍ଡେ ନେଇକି ଯିବେ।
ଆଜ୍ଞା ସାର୍।
ତାପରେ ପୁଣି ଦବା ମାନେ ଯଦି ମାରୁତିର ହାଚବ୍ୟାକ ର ପ୍ରିମିୟମ ର ଫିଲ୍, ଏସୟୁଭି ର ଫିଲ୍ ନବାର ଅଛି, ଦବା ଆମେ ଇଗ୍ନିସ୍।
ଇଗ୍ନିସ୍ ର ଟପ୍ ମଡେଲ ଆଲଫା।
ଆଲଫା ରହିଛି ନାଇଁ କି?
ଆଜ୍ଞା।
ହେଲେ ଏଇଟା ତ ମ୍ୟାଡାମ ପେଟ୍ରୋଲ ଟା ଥିବ?
ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ ରହିଛି। ରନିଂ ମ୍ୟାଡାମ କେମିତି କଣ ଅଛି?
ରନିଂ ସାର୍ ଗାଡି ଚାଲିଛି ବୋଧେ ସେ 35,000 କି 30,000 ଭିତରେ ଚାଲିଛି।
35,000 ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ମାନେ ମାଇଲେଜ ୟାର କେତେ ପାଖାପାଖି ରହୁଥିବ ମ୍ୟାଡାମ?
ମାଇଲେଜ ସାର୍ 20 ପାଖାପାଖି ରହିବ।
20 ପାଖାପାଖି ମାଇଲେଜ ରହୁଥିବ।
ଆଜ୍ଞା।
ଆଉ ଯଦି କହିବା ମ୍ୟାଡାମ, ଡାଉନ ପେମେଣ୍ଟ କେତେ କଣ ଦବା?
ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସିଂ ଆମର ରଖିଛୁ ସାର୍ 5.5 ପାଖାପାଖି।
5.5 ରଖା ହେଇଛି।
ଆଜ୍ଞା।
ନେଗୋସିଏସନ ହବ?
ନେଗୋସିଏବଲ ହବ।
ହେଇଯିବ ନାଇଁ କି?
ଆଜ୍ଞା।
ଠିକ ଅଛି। ମାନେ ଆପଣ ମାନେ ଦେଖିଲେ ଟାଟା, ଦେଖିଲେ ମାରୁତି, ଦେଖିଲେ, ତାପରେ ହୋଣ୍ଡାକୁ ଟିକେ ଦେଖିବା। ହୋଣ୍ଡା ଟିକେ ଦେଖିବା। ଆମ ପାଖରେ ରହିଛି ହୋଣ୍ଡାର ଆମେଜ ରହିଛି। ଦେଖିପାରୁଥିବେ ପୁରା ଲାଇଟ ଘର ଭିତରେ ତାକୁ ପୁରା ସଜେଇକିରି ରଖା ହେଇଛି, ନୂଆ ବହୁତ ପୁରା ଆଉ ନା?
ଆଜ୍ଞା।
ହେଲେ ପୁରା ସଜାସଜି ହେଇକି ରହିଛି।
ହଁ।
ହେଲେ କେବେ ଅଛି କି ମ୍ୟାଡାମ ଏଇଟା?
ଏଟା ସାର୍ ଅଛି 2020ର ହୋଣ୍ଡା ଆମେଜ।
20ଟା?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଟା ରହିଛି ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ରନିଂ କେମିତି କଣ ଅଛି ମ୍ୟାଡାମ?
ଗାଡି ରନିଂ ସାର୍ ଅଛି ଆପଣଙ୍କର 70,000 ଭିତରେ ଚାଲିଛି। ଆଜ୍ଞା। ଆଉ ଗାଡି ଆପଣଙ୍କର ଅଛି ବି ସେକେଣ୍ଡ ଓନର ଗାଡି। ଗାଡିର ଇନ୍ସୁରାନ୍ସ ବି ଆପଣଙ୍କର ଭ୍ୟାଲିଡ ଅଛି।
ଠିକ ଅଛି।
ତ ଆପଣଙ୍କର ଗାଡିର କଣ୍ଡିସନ ହିସାବରେ ଗାଡି ଯାହା ପ୍ରାଇସିଂ ଅଛି ଦେଖୁଛନ୍ତି, ଆଉ ଡେଲିଭରି ଟାଇମ ରେ ସେଟା ଆଉ ଟିକେ ସଜେଇକି ଆପଣଙ୍କୁ ଦିଆଯିବ।
ଦିଆହବ, ୱାଶ ପଲିସ କରିକି ପୁରା ରେଡି କରିକି ଦିଆହବ।
ଆଜ୍ଞା। ଆଜ୍ଞା।
ଆଉ ଯଦି କହିବା ମ୍ୟାଡାମ, ପ୍ରାଇସିଂ କେମିତି କଣ ରଖିଛନ୍ତି?
ପ୍ରାଇସିଂ ସାର୍ ଆର ଅଛି ମ୍ୟାକ୍ସିମମ୍ ଆପଣଙ୍କର 5.5।
5.5 ଲକ୍ଷ?
ହଁ, ଆଜ୍ଞା।
ତା ବାଦେ ପୁଣି ନେଗୋସିଏସନ ହବ?
ନେଗୋସିଏବଲ ହବ।
ହେଇଯିବ।
ଆଜ୍ଞା।
ମାନେ ଯଦି ଭାଇ ଆପଣ ମାନେ ଖୋଜୁଥିଲେ ଗୋଟେ ନ୍ୟୁ ଫେସଲିଫ୍ଟ ର ଆମେଜ, ତ ତାକୁ ମଧ୍ୟ ଆପଣ ମାନେ ଚାହିଁଲେ ନେଇକି ଯିବେ। ହେଲେ ଡାଉନ ପେମେଣ୍ଟ ୟାକୁ ମଧ୍ୟ ମ୍ୟାଡାମ ଲକ୍ଷେ?
ଆଜ୍ଞା, ଏବେ ସବୁ ସିଜନ ଆସି ବାହାଘର ସିଜନ ଆସିଗଲାଣି ନା, ତ ହୋଣ୍ଡା ଆମେଜ ନେଇକି ବର ଗାଡି ହିସାବରେ ଯିବେ ଆଉ।
ଆଜ୍ଞା, ନେଇକି ଆରାମସେ ଇନକମ ମଧ୍ୟ କରିବେ। ତାପରେ ଭାଇ ଆପଣ ମାନଙ୍କ ପାଇଁ ଏତିକି ଷ୍ଟକ୍ ନା ଆହୁରି ବି ଷ୍ଟକ୍ ଅଛି, ଆସନ୍ତୁ ଦେଖିବା। ଆମ ପାଖରେ ଯଦି ଛୋଟ ଗାଡି ଯଦି କହିବା, ଆମ ପାଖରେ ରହିଛି ଗୋଟେ i10 ମଧ୍ୟ ରହିଛି। ତ ଆମେ ଦବା i10 ଦବା। ତ ମ୍ୟାଡାମ, ଏଇଟା କେବେକା ରହିଛି?
ଏଇଟା ସାର୍ ଅଛି 2010ର ଗାଡି।
10 ର ରହିଛି ନାଇଁ କି?
ଆଜ୍ଞା।
ହେଲେ ଏଇଟା ମ୍ୟାଡାମ କେତେରେ ଦେବା?
ଏଇଟା ସାର୍ ଅଛି ଆମର ମ୍ୟାକ୍ସିମମ୍ ସେଇ 1.5 ଲକ୍ଷ ଭିତରେ ଅଛି।
1.5 ଲକ୍ଷ ଭିତରେ?
ଆଜ୍ଞା।
ମାନେ ଭାଇ ଗୋଟେ ବାଇକ୍ ପ୍ରାଇସ ରେ ବି ଯଦି ଚାହିଁବେ ରାଉରକେଲାରୁ ଗାଡି ଖଣ୍ଡେ ନେଇକି ଆପଣ ମାନେ ଯିବେ। ମ୍ୟାଡାମ, ଇନ୍ସୁରାନ୍ସ?
ଇନ୍ସୁରାନ୍ସ Valid ଅଛି, ଓନରସିପ ଫ୍ରି ଅଛି।
Ownership?
ଆଉ ଡିଲର ଆପଣଙ୍କୁ ଏଥିରେ ସର୍ଭିସିଂ ପ୍ଲସ୍ ଆପଣଙ୍କର RSA ଯୋଉଟା ରୋଡ ସାଇଡ ଆସିଷ୍ଟାନ୍ସ ରହୁଛି, ସେଟା ବି ଆପଣଙ୍କୁ କରିକି ଦବ।
କରିକି ଦିଆହବ ନାଇଁ କି?
ଆଜ୍ଞା।
ମାନେ ଯେମିତି କି ଆପଣ ଗାଡି ଖଣ୍ଡେ ନେବେ, ଯେମିତି ଆପଣଙ୍କୁ ମାନେ ହେଡେକ୍ ରହିବନି ଯେ କି ଭାଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି କି ଗିଲ୍ଟି ଫିଲ୍ ହବନି ନାଇଁ କି?
Right.
ସେଇଭଳିଆ ମେଣ୍ଟେନ କରିକି ନେଇକି ଯିବେ। ତାପରେ ଆମେ ଦବା ଆପଣ ମାନଙ୍କୁ ବାଲେନୋ ଦବା। ତ ମ୍ୟାଡାମ, ଏଇଟା କେବେ ଅଛି?
ଏଇଟା ସାର୍ ଅଛି 2020ର ଗାଡି।
20ର ଅଛି?
ଆଜ୍ଞା।
20ର ପେଟ୍ରୋଲ ଟା?
ଏଟା ଡିଜେଲ ଟା ସାର୍।
ଡିଜେଲ ଟା ରହିଛି। ହେଲେ ମ୍ୟାଡାମ, ଆର ମାଇଲେଜ ତ 20 ପ୍ଲସ ଆରାମସେ ରହିବ।
20 ପ୍ଲସ୍ ରହିବ। ଆପଣଙ୍କର ଏଥିରେ କିଲୋମିଟର ଗାଡିର ତ ଯାହା ବି ଅଛି 80,000 ଭିତରେ ଚାଲିଛି ଡିଜେଲ ଗାଡି। ତ କିଲୋମିଟର ହିସାବରେ କାମ କରିକି ବି ଦିଆଯିବ। ବାକି ହ୍ୱାଇଟ କଲର ତ ଅଛି, ଗାଡିର ପଲିଶ କରିଦେଲେ ଗାଡି ଆଉ ଟିକେ ଗ୍ଲେଜ ବି ଆସିଯିବ। ପ୍ରାଇସିଂ ତ 4 ଲକ୍ଷ ଭିତରେ ଅଛି, ବାକି ଯାହା ନେଗୋସିଏବଲ ରହିବ।
ନେଗୋସିଏବଲ ରହିବ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମେ ଦବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ମାନେ ଜବରଦସ୍ତ ଏସୟୁଭି ସେଗମେଣ୍ଟ ରେ ଯଦି ଆମେ କହିବା, ଆମ ପାଖରେ ରହିଛି XUV 300 ରହିଛି ମହିନ୍ଦ୍ରାର। ତ ମ୍ୟାଡାମ, ଏଇଟା କେବେକା ରହିଛି?
ଏଇଟା ମହିନ୍ଦ୍ରା XUV 300 ଟା ଅଛି ଆପଣଙ୍କ 2021ର ଗାଡି।
21ର ରହିଛି ନାଇଁ କି?
ହୁଁ।
2021ର ଗାଡି ମ୍ୟାଡାମ, ପେଟ୍ରୋଲ ଟା ନା ଡିଜେଲ ଟା?
ନାଇଁ, ଡିଜେଲ।
ଡିଜେଲ ଟା ରହିଛି।
ହଁ।
ମାନେ ଯଦି ବଡ ଗାଡିରେ ଭାଇ ଡିଜେଲ ମିଳିଯାଉଛି, ତା ମାନେ ରଜ ଭାଇ ମାନଙ୍କର। ତ ଆପଣ ମାନେ ଆରାମସେ ୟାକୁ ନେଇକି ଯିବେ। ହେଲେ ପ୍ରାଇସିଂ ଆଉ କେତେ ଦବା?
ଏଟା ସାର୍ ଆପଣଙ୍କର 7.5 ପାଖାପାଖି ଅଛି।
7.5?
ଆଜ୍ଞା।
7.5 ଲକ୍ଷ ରଖା ହେଇଛି। ଇଏ ମଧ୍ୟ ମାନେ ଅଣ୍ଟ ସବୁ ପ୍ରାଇସିଂ ଆମର ନେଗୋସିଏବଲ।
ନେଗୋସିଏବଲ ଅଛି।
ନେଗୋସିଏବଲ ରହିବ ମ୍ୟାଡାମ। ଖାଲି ଏଇଟା ଧୂଳି ଫୁଳି ଟିକେ ହେଇକି ରହିଛି। ଆପଣ ତ ଜାଣିଛନ୍ତି ରାଉରକେଲା ଏରିଆ ତ ମାନେ ଇଏ ସେଥିପାଇଁ ଧୂଳି ଫୁଳି ଟିକେ ହେଇକି ରହିଛି ଗାଡି। ଯେତେ ଧୁଆ ଧୁଇ କରିକି ରଖିଲେ ବି ସେ ଧୂଳି ହବ।
ହବ।
ତ ସେଥିପାଇଁ ଆପଣ ଆସନ୍ତୁ, ଗାଡି ଦେଖନ୍ତୁ। ଗାଡି ଯଦି ଭାଇ ପସନ୍ଦ ହେଲା, ଆପଣ ନେଲା ବେଳକୁ ପୁରା ମାନେ ଆଜ ନ୍ୟୁ କଣ୍ଡିସନରେ ନେଇକି ଯିବେ।
ସାର୍।
ଠିକ ଅଛି।
ପକ୍କା।
ଯଦି ଆମେ ମହିନ୍ଦ୍ରା ଦେଖିଲେ, ତାପରେ ଟିକେ ମାରୁତିର ଏସୟୁଭି ଉପରକୁ ପଳେଇବା ମ୍ୟାଡାମ।
ଆଜ୍ଞା।
ମାରୁତିର ଏସୟୁଭି ଯଦି ଆମେ କହିବା, ଆମ ପାଖରେ ରହିଛି ବ୍ରିଜା ରହିଛି ଆମ ପାଖରେ। ଆଉ ଗାଡି ବି ଦେଖିବେ ତ ରାଉରକେଲା ରେଜିଷ୍ଟ୍ରେସନ ସହିତ 1844 ନମ୍ବର। କେବେ ମ୍ୟାଡାମ ଏଇଟା?
ଏଟା ସାର୍ 2021ର ଗାଡି। ZXi+ ଗାଡି, ଟପ୍ ମଡେଲ ଆପଣଙ୍କର ଏଟା ଅଛି। ହଁ, ଏଟା ପେଟ୍ରୋଲ ଅଛି।
ମାନେ ଟପ୍ ମଡେଲ ଯେହେତୁ ଆପଣ ମାନେ ଏଥିରେ ସବୁ ଫିଚର୍ସ ଭାଇ ଇନବିଲ୍ଡ ପାଉଛନ୍ତି। ମାନେ ବ୍ୟାକ୍ କ୍ୟାମେରା ଠୁ ନେଇକି ଆପଣ ମାନେ ଆଲୟ ହ୍ୱିଲ ପାଇଲେ, ପ୍ରୋଜେକ୍ଟର ହେଡଲାମ୍ପ, ଫଗ ଲ୍ୟାମ୍ପ, ସବୁ ଫିଚର୍ସ ଏଥିରେ, ମାନେ ମିରର ଇଣ୍ଡିକେଟର, ଡୁଆଲ ଟୋନ ର ମଧ୍ୟ ଗାଡି ପାଇଯାଉଛନ୍ତି। ମାନେ ଦବା କେତେ ଆକୁ?
ଏଟା ସାର୍ ଅଛି ଆମର ମ୍ୟାକ୍ସିମମ୍ ଆପଣଙ୍କର 6 ଲକ୍ଷ ଭିତରେ ଆସିବ।
6 ଲକ୍ଷ ଭିତରେ?
ଆଜ୍ଞା।
ମାନେ ଗୋଟେ ବଡ ଗାଡି ଭାଇ ନେଇକି ଯିବେ, କିନ୍ତୁ ମାନେ ଗୋଟେ 5 ସିଟର ମାନେ ଆପଣ ମାନେ ଗୋଟେ ହାଚବ୍ୟାକ୍ ପ୍ରାଇସ୍ ଠୁ ବି କମ ପ୍ରାଇସ ରେ ନେଇକି ଯାଇପାରିବେ ଗୋଟେ ମାନେ ଏସୟୁଭି ସେଗମେଣ୍ଟ ର ଗାଡି। ତାପରେ ପୁଣି ଯଦି ମାନେ ଏସୟୁଭି ଦେଖିଲେ, ତାପରେ ଛୋଟ ମଧ୍ୟ ଟିକେ ଦେଖିବା। ତ ଛୋଟ ସାନ ସିନା ଦାନ ତା ମହାନ, ସିଏ ହଉଛି ଆମର ଅଲ୍ଟୋ 800।
Alto ଏଟା ସାର୍ 2015ର ଅଛି।
ତ କେବେକା ରହିଛି ମ୍ୟାଡାମ ଏଇଟା? 15 ରହିଛି?
ଆଜ୍ଞା।
15 ମସିହାର ଅଲ୍ଟୋ ହେଲେ ଦିଆ ନିଆ ଗୋଟେ ମ୍ୟାଡାମ ଯେମିତି ଜବରଦସ୍ତ ପ୍ରାଇସ୍ ହବା ଦରକାର।
ଆଜ୍ଞା, କେତେ ହେଇଥିବ ଭାବିଲେ ଏଟା?
15ର 2 ଲକ୍ଷ ଭିତରେ।
ହଁ, 2 ଲକ୍ଷ ତଳକୁ ସାର୍ ଅଛି।
ଅଛି।
ଆପଣଙ୍କର ଫାଇନାଲ 1,70 ଭିତରେ ଆସିବ।
1,70,000? ନାଇଁ କି? ମାନେ 1,70,000 ଭାଇ ଓଡି ନମ୍ବର ଗାଡି ନେବେ, କିନ୍ତୁ ଗୋଟେ ବାଇକ୍ ପ୍ରାଇସ ରେ ବି ଆପଣ ମାନେ ଚାହିଁଲେ ନେଇକି ଯାଇପାରିବେ। ଫାଇନାନ୍ସ ହବ ତ ମ୍ୟାଡାମ ଏଟା?
ଫାଇନାନ୍ସ ହବ ସାର୍, ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହବ।
ହେଇଯିବ? ଡାଉନ ପେମେଣ୍ଟ ସେ 40-50 ଦବା?
50,000 ଦେଲେ ହେଇଯିବ।
ହେଇଯିବ ନାଇଁ କି?
ଆଜ୍ଞା।
ମାନେ ଯଦି ଭାଇ ପ୍ରୋଫାଇଲ ଭଲ ଅଛି, 40-50 ହଜାର ଟଙ୍କା ଦେବେ, ଆରାମସେ ଗୋଟେ ବାଇକ୍ ପ୍ରାଇସ ରେ, ବାଇକ୍ ଡାଉନ ପେମେଣ୍ଟ ରେ ଦେବେ, ବାଇକ୍ ପ୍ରାଇସ ରେ ନେଇକି ଯିବେ ଗୋଟେ ଫୋର ହ୍ୱିଲର କାର ଆଉ।
କାର, ହଁ।
ଠିକ। ତାପରେ ପୁଣି ପଳେଇବା, ଯଦି ତାଠୁ ଆଉ ଟିକେ କମ ପଇସାରେ ଗାଡି ଦବା। ଆମ ପାଖରେ ଅଛି ଜେନ୍ ଏଷ୍ଟିଲୋ।
ଜେନ୍ ଏଷ୍ଟିଲୋ।
କେବେ ଅଛି ମ୍ୟାଡାମ ଏଇଟା?
ଏଇଟା ସାର୍ କଲର ତ ଦେଖୁଛନ୍ତି, ଗୋଟେ ଗ୍ଲେଜ କଲର ଅଛି। ଆପଣଙ୍କର ଏଟା ଲକ୍ଷେ ଟଙ୍କା ଭିତରେ ଗାଡି ରେଟ୍ ଅଛି।
ଲକ୍ଷେ ଟଙ୍କା ଭିତରେ?
ଆଜ୍ଞା।
ଆଉ ମାନେ ଆଉ ଲକ୍ଷେ ଭାଇ, ଲକ୍ଷେ ଟଙ୍କା ଭିତରେ ହେଲେ ଗାଡି ଯଦି ଖୋଜୁଥିଲେ, ସେଇ ଗାଡି କି ମଧ୍ୟ ଆମେ ଦବା। ଏଠି ଦେଖିପାରୁଥିବେ, ମାନେ ଡକ୍ଟର ୟୁଜଡ କାର ମଧ୍ୟ ଇଏ ଆମର ରହିଛି। ହେଲେ ଯଦି କହିବା, ଏଥିରେ ପେପର ସବୁ ଅପଡେଟ ଅଛି ତ ମ୍ୟାଡାମ?
ପେପର ଅପଡେଟ ଅଛି। ପ୍ଲସ୍ ଆପଣଙ୍କର ଏଇ ଗାଡି ସବୁ ଲେଡିଜ ମାନଙ୍କ ପାଇଁ, ପ୍ଲସ୍ ଆମର ଯୋଉମାନେ ଗାଡି ଶିଖିବାକୁ ଚାହୁଁଛନ୍ତି ନ୍ୟୁଲି, ତ ସେମାନଙ୍କୁ ଏସବୁ ଗାଡି ନବାକୁ ଇଜି, ଚଲେଇବାକୁ କମ ପ୍ରାଇସ୍ ଭିତରେ ବି ଆରାମରେ ଆଜ୍ଞା।
ହେଇଯିବ ନାଇଁ କି? ତ ଆରାମସେ ଆପଣ ମାନେ ଆକୁ ପ୍ରିଫର ମଧ୍ୟ କରିବେ ଭାଇ, ମାତ୍ର ଲକ୍ଷେ ଟଙ୍କା ଭିତରେ ବି ଚାହିଁଲେ ନେଇକି ଯିବେ।
ଆଜ୍ଞା ସାର୍।
ତାପରେ ପୁଣି ଦବା ଗୋଟେ i20 ଦବା।
i20 sir active ଅଛି। ଆଜ୍ଞା, ଏଟା 2016-17ର ଅଛି।
16-17 ରହିଛି।
ଆଜ୍ଞା।
ହେଲେ ପେଟ୍ରୋଲ ନା ଡିଜେଲ ଟା?
ପେଟ୍ରୋଲ ସାର୍ ଅଛି।
ପେଟ୍ରୋଲ ଟା ଅଛି?
ଆଜ୍ଞା, ସେକେଣ୍ଡ ଟପ୍ ମଡେଲ ଅଛି।
ସେକେଣ୍ଡ ଟପ୍ ଟା ନାଇଁ କି?
ଆଜ୍ଞା।
i20 active model ଭାଇ, i20 ର ତ ଡିମାଣ୍ଡ, ପୁଣି i20 active ମାନେ ତାଠୁ ଆହୁରି ଡିମାଣ୍ଡ।
ତାଠୁ demand।
ଯଦି ଆପଣ ମାନଙ୍କୁ ଦରକାର ଥିଲା, ଆରାମସେ ନେଇକି ଯିବେ। ହେଲେ ମାଇଲେଜ ଏଟା 16-17 ରହିବ ମ୍ୟାଡାମ?
ମାଇଲେଜ ସାର୍, ହଁ, 16-17 ରହିବ।
ହେଲେ
i20 ର ଆକ୍ଟିଭ ର ମାଇଲେଜ ଯେତିକି, ପିକଅପ୍ ତାଠୁ ଅଧିକା ଥାଏ।
ଅଧିକା ଥାଏ ନାଇଁ କି?
ଆଜ୍ଞା, sir।
ହେଲେ ଫାଷ୍ଟ ଓନର ତ ମ୍ୟାଡାମ ଅଛି ଆଉ?
ହଁ, ଫାଷ୍ଟ ଓନର ଗାଡି।
ହେଲେ ଦବା କେତେ ଆକୁ?
ଏଟା ସାର୍ ଅଛି 4 ଲକ୍ଷ ଅଛି ଫାଇନାଲ।
4 ଲକ୍ଷ?
ଆଜ୍ଞା।
ଫାଇନାଲ କରିବା?
ଆଜ୍ଞା।
ନା ଆସିଲା ପରେ ଆଉ କଣ ଟିକେ କରିବେ?
ନାଇଁ, ଗାଡି ଦେଖିଲା ପରେ ଦେଖିବା ଆଉ, 4 ଲକ୍ଷ ଆଉ। ଆଜ୍ଞା।
ଠିକ ଅଛି ମ୍ୟାଡାମ, କଥାଟା ମ୍ୟାନେଜ କରିଦେଲେ ଆଉ।
ହଁ, ଆଜ୍ଞା।
ତ ଯଦି ଆପଣ ମାନେ ଚାହୁଁଛନ୍ତି ନବା ପାଇଁ ବୋଲି, ତ ଡାଉନ ପେମେଣ୍ଟ ମ୍ୟାଡାମ ଲକ୍ଷେ ଟଙ୍କା ଦବା?
ହଁ, ଲକ୍ଷେ ଟଙ୍କା ଦେଲେ ବାକି ଫାଇନାନ୍ସ ଆମେ କରିଦେବୁ।
କରିଦବା ନାଇଁ କି?
ଆଜ୍ଞା।
ଆରାମସେ ଭାଇ ନେଇକି ଯିବେ ଗୋଟେ ଲକ୍ଷେ ଟଙ୍କାରେ i20 active model. ତାପରେ ପୁଣି ଦବା ଭାଇ ମ୍ୟାଡାମ ଗୋଟେ ଏକ୍ସେଣ୍ଟ ଦବା।
ଆଜ୍ଞା ସାର୍।
କେବେ ଅଛି?
ଏଟା ସାର୍ 2017ର ଅଛି।
17 ରହିଛି।
ଆଜ୍ଞା।
ହେଲେ ଆକୁ କେତେ ଦବା?
ଏଟା ସାର୍ 3,20,000ରେ ମିଳିବ ଆପଣଙ୍କୁ।
ଡିଜେଲ ନା ପେଟ୍ରୋଲ କି?
ନାଇଁ, ଏଟା ସାର୍ ଡିଜେଲ ଅଛି।
ଡିଜେଲ ରହିଛି ନା?
ଆଜ୍ଞା ସାର୍।
ହେଲେ ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଲାଗିବ?
ହଁ, ଲକ୍ଷେ ଟଙ୍କାରୁ କମ ବି ଲାଗିବ।
କମ ବି ଲାଗିବ।
ହଁ, ଫାଇନାନ୍ସ ଆପଣଙ୍କର 2 ଲକ୍ଷ ଉପରେ ହିଁ ଫାଇନାନ୍ସ ଆଜ୍ଞା ସାର୍।
ହେଇଯିବ ନା? ଠିକ ଅଛି। ତାପରେ ପୁଣି ଦବା ଗୋଟେ ଅରା ଦବା।
ଅରା ଦେବା।
ଟିକେ ଅପଡେଟ ହେଇଯିବ ଆଉ।
Right sir.
ଠିକ ଅଛି। ହେଲେ କେବେକା ରହିଛି ମ୍ୟାଡାମ ଏଇଟା?
ଏକ୍ସେଣ୍ଟ ର ଟପ୍ ମଡେଲ ହଉଛି ଅରା।
ଅରା।
ତାର ବଡ ଭାଇ କହିଲେ ଚଳେ। ଏଟା ଆପଣଙ୍କର 2020ର ଗାଡି ଅଛି।
20
ହଁ, ଏଟା ଆପଣଙ୍କର ବି ପେଟ୍ରୋଲ ଗାଡି ଅଛି। ଆଉ ଗାଡି ଆପଣଙ୍କର ରେଟ୍ ବି ଆପଣଙ୍କର ମ୍ୟାକ୍ସିମମ୍ ସେଇ 4.5 ଲକ୍ଷ ଭିତରେ ଗାଡି ରହିବ। ଆଜ୍ଞା ସାର୍, ଗାଡି ପୁରା କମ୍ଫର୍ଟଲି ଆପଣ ନେଇକି ଗାଡି ଚଲେଇବେ, କିଛି ଅସୁବିଧା ନାହିଁ। ଟ୍ୟାକ୍ସି ମଡେଲ ଗାଡି ନୁହଁ, ପ୍ରାଇଭେଟ ନମ୍ବର ଗାଡି। ଆଉ ତ ପ୍ରାଇଭେଟ ଗାଡି ପାଇଁ ଠିକ ଅଛି।
ମାନେ ଏଇ ମାନେ କଲର ତ ଆପଣ ମାନେ ନେଇକି ମାନେ ପ୍ରାଇଭେଟଲି ହିଁ ୟୁଜ କରିବେ। ଯଦି ଆପଣ ମାନେ ଚାହିଁବେ ଡବଲ ପର୍ପୋଜ ୟୁଜ କରିବାକୁ, ସେଇଟା ଆପଣଙ୍କ ଇଚ୍ଛା ଆଉ।
ଆଜ୍ଞା ସାର୍।
ହେଲେ ଯଦି କହିବା ମ୍ୟାଡାମ, ଆକୁ ଡାଉନ ପେମେଣ୍ଟ ସେଇ ଲକ୍ଷେ ଲାଗିବ?
ହଁ, ଲକ୍ଷେ ଟଙ୍କା ଲାଗିବ।
5 ବର୍ଷ ବୋଧେ ଫାଇନାନ୍ସ ହେଇଯିବ?
ହଁ, ଆଜ୍ଞା।
ହେଇଯିବ ନାଇଁ କି?
ଆଜ୍ଞା।
ତାପରେ ପୁଣି ମାନେ ସେଡାନ ଉପରେ ଯଦି ଯାଉଛନ୍ତି, ଆମେ ଦବା ପୁଣି ଗୋଟେ ଟାଟାର।
ଟାଟା ଜିଆ।
କମ ପଇସାରେ ଦବା।
ଆଜ୍ଞା।
ଜେଷ୍ଟ କେବେକା ମ୍ୟାଡାମ?
ଏଟା ସାର୍ ଅଛି ଆପଣଙ୍କର 2020 ମଡେଲ।
20 ମଡେଲ ଅଛି।
ଆଜ୍ଞା ସାର୍।
ହେଲେ ପେଟ୍ରୋଲ ଟା, ଡିଜେଲ ଟା?
ନାଇଁ, ଏଇଟା ଆପଣଙ୍କର ହଁ।
ଡିଜେଲ। ଡିଜେଲ ରହିଛି। ହେଲେ ଦବା କେତେ?
ଏଟା ସାର୍ ରେଟ୍ ଆପଣଙ୍କର ଫାଇନାଲ ହଉଛି 2.5 ଲକ୍ଷ।
2.5 ଲକ୍ଷ?
ଆଜ୍ଞା।
ପୁରା ଫାଇନାଲ କରିବା?
ପୁରା ଫାଇନାଲ।
ମାନେ 2.5 ଲକ୍ଷ ଟଙ୍କାରେ ନେବେ, ଗୋଟେ ଜେଷ୍ଟ ଗାଡି ନେବେ ଆଉ।
ରାଇଟ୍।
ସେ ବି ପୁଣି ମାନେ ନେଇକି ଆରାମସେ ମାଇଲେଜ ହଉ, କମ୍ଫର୍ଟେବଲ ହଉ, ମାନେ
ସବୁ ଆପଣଙ୍କ ସ୍ପେସ୍ ଯେତିକି ଅଛି, କିଲୋମିଟର ସେତିକି ଅଛି। କଲର ଗୋଟେ ୟୁନିକ୍ କଲର ଅଛି, ଯୋଉଟା କି ବ୍ଲୁ କଲର କଷ୍ଟମର ମାନଙ୍କ ସମସ୍ତଙ୍କୁ ଚଏସ୍ ଆସେନି, ଲୋକମାନଙ୍କ ପାଇଁ ଚଏସ୍ ରେ ଆସେ ଏଇଟା।
ଆଜ୍ଞା, ଠିକ ଅଛି।
ଠିକ।
ତ ଆରାମସେ ଆପଣ ମାନେ ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ସୁଇଫ୍ଟ ରହିଛି। ତ ମ୍ୟାଡାମ, ଏଇଟା ଆମର କେବେକା ରହିଛି?
ଏଟା ସେ 2015ର ଅଛି। ହଁ, ଏଇଟା ଆପଣଙ୍କର ସେଇ 3.5 ଲକ୍ଷ ଭିତରେ ଆସିବ।
3.5 ଲକ୍ଷ ନାଇଁ କି?
ଆଜ୍ଞା।
3.5 ଲକ୍ଷ ଭିତରେ ଆମେ ସୁଇଫ୍ଟ ଗାଡି ଦବା?
ହଁ, ଦବା।
ନା ଆଉ ଟିକେ କମ କରି ଆଇଲେ ଆଉ?
ହଁ, ଆସିଲେ କରିବା ଆଉ। ସେଇଟା ସବୁ ନେଗୋସିଏବଲ, 20,000, 30,000 ଏଭ୍ରି ଗାଡିରେ ଆଭେଲେବଲ।
ଆସିଲେ
ବଟ୍ ସେଇଟା କଣ୍ଡିସନ ଦେଖିକି କଷ୍ଟମର ଯଦି କହିବେ ନାଇଁ, ଆମକୁ କାମ କରିକି ଦିଅନ୍ତୁ, ତ ଆମେ କାମ କରିକି ଦେଇଦେବୁ। କିଛି ଅସୁବିଧା ନାହିଁ।
କିଛି ଆଜ୍ଞା, ମାନେ ଆପଣ ମାନଙ୍କର ସାଟିସ୍ଫାକ୍ସନ କୁ ନେଇକି ଆପଣ ଯେମିତି ସାଟିସ୍ଫାଇଡ ରହିବେ, ସେମିତି ସାଟିସ୍ଫାଇ କରିକି ଦିଆହବ।
ଆଜ ୟୁଜୁଆଲ କଷ୍ଟମର ଏକ୍ସପେକ୍ଟେସନ ହିସାବରେ। ସାର୍।
ଠିକ ଅଛି। ତାପରେ ପୁଣି ଦବା ୱାଗନର ଦବା। ପୁଣି ନ୍ୟୁ ଫେସିଲିଟି ବାଲା।
ଆଜ୍ଞା ସାର୍।
କେବେ ଅଛି ମ୍ୟାଡାମ?
ଏଟା ସାର୍ 2019ର ୱାଗନର ZXI ଅଛି। ସେଟା ଆପଣଙ୍କର ଫାଇନାଲ ଆପଣଙ୍କୁ 3,80,000 ଭିତରେ ଆସିବ।
3 ଲକ୍ଷ 80?
ଆଜ୍ଞା।
3 ଲକ୍ଷ 80ରେ, ମାନେ ଅଣ୍ଡର 4 ଲକ୍ଷରେ ବି ଭାଇ, ମାନେ ଗୋଟେ ୱାଗନର ଯଦି ନ୍ୟୁ ଫେସଲିଫ୍ଟ ଖୋଜୁଥିଲେ, ତ ଆରାମସେ ଆପଣ ମାନେ ନେଇକି ଯିବେ ଆଉ।
ଆଜ୍ଞା ସାର୍।
ହେଲେ ଯଦି କହିବା ମାର୍କେଟରେ ତ ଆକୁ ମିନିମମ୍ 4.20, 4.5 ତଳକୁ କଥାବାର୍ତ୍ତା ନାହିଁ।
ହଁ, 4.5 ତ କହିବେ ସମସ୍ତେ ଆଉ।
କହିବେ। କିନ୍ତୁ ଆମେ 3 ଲକ୍ଷ 80ରେ ଦବା।
ଆଜ୍ଞା ସାର୍।
ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ଲକ୍ଷେ।
ଲକ୍ଷେ।
ତାପରେ ଆଉ କଣ ଯଦି କମର୍ସିଆଲ ୟୁଜ କରିବାକୁ ମାନେ ଗାଡି ଦବା?
ହଁ, ଦବା, ଡିଜାୟାର ଗାଡି available।
Desire ଗାଡି ଦବା ନାଇଁ କି?
ଆଜ୍ଞା, sir।
ତ ଡିଜାୟାର ଗାଡି ଆମ ପାଖରେ ରହିଛି। ତ ଏଇଟା କେବେ ଅଛି ମ୍ୟାଡାମ?
ଏଇଟା ସାର୍ ଅଛି, ଡିଜାୟାର ଟା 2017ର ଅଛି।
17 ଅଛି?
ଆଜ୍ଞା।
ଫାଷ୍ଟ ଓନର ତ?
ହଁ, ଫାଷ୍ଟ ଓନର, ଡିଜେଲ ଗାଡି ଅଛି। ହଁ, ଆପଣଙ୍କ
ମାନେ ଡିଜେଲ ପାଇଲେ, କମର୍ସିଆଲ ନମ୍ବରରେ ପାଇଲେ, ପୁଣି ଆପଣ ମାନେ ଫିଟନେସ ପରମିଟ ଅପଡେଟ ସବୁ।
ସାର୍, ସବୁ।
ସବୁ ଅପଡେଟ ରହିଛି। ଆଉ ଯଦି କହିବା ପ୍ରାଇସିଂ କେମିତି ଦବା?
ପ୍ରାଇସିଂ ସାର୍ ସେ 4.5 ଲକ୍ଷ ଭିତରେ ଆସିବ।
4.5 ଲକ୍ଷ?
ଆଜ୍ଞା।
ତାପରେ ନେଗୋସିଏସନ କରିବା?
ନେଗୋସିଏବଲ ହବ।
ଆଉ ଡାଉନ ପେମେଣ୍ଟ ଆକୁ ଲକ୍ଷେ ଟଙ୍କା ଦବା ଆଉ।
ଆଜ୍ଞା।
ମାନେ ଲକ୍ଷେ ଟଙ୍କାରେ ଟୋଟାଲି ମାନେ କାର ଆଣ୍ଡ ବାଇକ୍ ରାଉରକେଲା ଖାଲି।
Sir.
ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଅଛି ଭାଇ, ଯୋଉଟା ବି ଚାହିଁବେ ଆପଣ ମାନେ ନେଇକି ଆସି, ମାନେ ପ୍ରୋଫାଇଲ ଯଦି ବେଟର ଅଛି, ଆସିବେ, ଗାଡି ଦେଖିବେ, ଯୋଉଟା ପସନ୍ଦ ହଉଛି, ଲକ୍ଷେ ଟଙ୍କା ଯଦି ନେଇକି ଆସିଥିବେ, ଯୋଉଟା ବି ଚାହିଁବେ ସେଟା ନେଇକି ଯାଇପାରିବେ।
ସାର୍, ନେଇକି ଯାଇପାରିବେ।
ଠିକ ଅଛି। ତ ଆଉ ତ ମ୍ୟାଡାମ, ଆପଣଙ୍କୁ ଗୋଟେ ସବୁଠୁ ବଡ କଥା କହିଲେ, ମାନେ କାର ମେଳା ଯୋଉଟା ମାନେ ୟୁଜ୍ଡ କାର ମେଳା ଆମର ମାନେ 13ରୁ 16 ତାରିଖ ପର୍ଯ୍ୟନ୍ତ।
13ରୁ 16 ସ୍ପେଶାଲି ସେଟା କଷ୍ଟମର ମାନଙ୍କ ପାଇଁ ହଉଛି, ଯୋଉଟା କି ସ୍ପଟ ସେମାନେ କଷ୍ଟମର ଯଦି ଆସିବେ, ସ୍ପଟ ବୁକିଂ କରିବେ, ଆମର ଯାହା ଡିସକାଉଣ୍ଟ 20,000 ଆଭେଲେବଲ, ପ୍ଲସ କଷ୍ଟମର କୁ ଏକ୍ସଟ୍ରା 10,000 ଡିସକାଉଣ୍ଟ ଦିଆଯିବ ସେ case ଉପରେ।
Extra।
ଆଜ୍ଞା।
ମାନେ ଯଦି ଆପଣ ମାନେ ବେଷ୍ଟ ଅପରଚୁନିଟି ଭାଇ ରହିଛି, ଯଦି ଆପଣ ତ ଏମିତି ନର୍ମାଲ ଦିନରେ ଆସିଲେ ଯାହା ଡିସକାଉଣ୍ଟ ପାଇବା କଥା ପାଉଛନ୍ତି, କିନ୍ତୁ ସେଇ ଯଦି ଆପଣ ଆସିକି ଗାଡି ଯଦି ବୁକିଂ କରୁଛନ୍ତି କିମ୍ବା ଡେଲିଭରି ନଉଛନ୍ତି, ତ ଆପଣ ମାନେ ଆପଣଙ୍କ ଏକ୍ସପେକ୍ଟେସନ ଟୁ ଆହୁରି ଏକ୍ସଟ୍ରା କିଛିଟା ମାନେ ଡିସକାଉଣ୍ଟ ମଧ୍ୟ ପାଇଯିବ ନାଇଁ କି?
ଆଜ୍ଞା।
ତା ସହିତ ମ୍ୟାଡାମ, ଆପଣ ଯୋଉ ମାନେ ଆମର ଯେମିତି ୱାରେଣ୍ଟି ରହିଲା, ଓନରସିପ ଇନ୍ସୁରାନ୍ସ ଆଉ ବାକି ମାନେ ଆମର
ସେ ସବୁ ଗାଡିରେ ଆମେ କରିକି ଦବୁ। ସେଟା କଷ୍ଟମର ମାନଙ୍କୁ ଆମେ କହିବୁନି କି ଆପଣ ମାନେ ଏଟା କରନ୍ତୁ ଗାଡି ନେବେ।
ଆଜ୍ଞା ଆଜ୍ଞା
ସେଟା ଯେତେବେଳେ ଗାଡି ରୋଡ ରୁ ଚାଲିବ, ଇନ୍ସୁରାନ୍ସ ଟା ଆଜିକାଲି କମ୍ପଲସରି ନହେଲେ କଷ୍ଟମର ମାନେ ସେଫ୍ଟି ନୁହନ୍ତି। ତ ସେଇ ଜିନିଷଟା ଇନ୍ସୁରାନ୍ସ କରିକି ଡିଲର ଦବ ଆପଣ।
ଦିଆହବ ନାଇଁ କି?
ଆଜ୍ଞା ସାର୍।
ଠିକ ଅଛି। ତ ଆଜି ତ ଦେଖିଲେ ମାନେ ରାଉରକେଲାରେ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ ଡିମାଣ୍ଡ, ମାନେ ଗୋଲ୍ଡେନ ଅପରଚୁନିଟି ସହିତ ମାନେ ପୁରା ଗୋଟେ ଗୋଲ୍ଡେନ ଷ୍ଟକ୍ ଆପଣମାନଙ୍କ ପାଇଁ ଆସିଛି। ଯଦି ଆପଣ ଚାହୁଁଛନ୍ତି ଏଇ ଷ୍ଟକ୍ ର ଲାଭ ଉଠାଇବା ପାଇଁ, ତ ଆରାମସେ ଆପଣ 13ରୁ 16 ତାରିଖ ଭିତରେ ଭିଜିଟ କରିବେ, ନହେଲେ ତା ପୂର୍ବରୁ ବି ଭିଜିଟ କରିପାରିବେ, କିଛି ଅସୁବିଧା
ନାଇଁ, ଡିଲର ଭିଜିଟ ସବୁବେଳେ ଆସିପାରିବେ, ବଟ୍ 13 ଟୁ 16 ରେ ଆମର ଯୋଉ ରହୁଛି, ମୁଁ ଭୁବନେଶ୍ୱର, କଟକ ଏଭ୍ରି ମାନଙ୍କୁ କହିବି, ଏମାନେ ବି ଆସିକି ମାର୍କେଟରେ ଆସିକି ଦେଖିକି ବଟ୍ ରାଉରକେଲାରୁ ଗାଡି ବି ନେଇକି ଯାଇପାରିବେ।
ଯାଇପାରିବେ। ଠିକ ଅଛି। ତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଆଡେ ସବୁ ଡିଟେଲ୍ସ କରିଦେବା ଭାଇମାନଙ୍କୁ।
Thank you, sir.
ଧନ୍ୟବାଦ madam.
Thank you sir.